ଗୁଡ୍ ଇଭିନିଂ ସମସ୍ତଙ୍କୁ, welcome to my channel. ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମେ ଏବେ ଇଭିନିଂ ଟାଇମ୍ରେ ସବୁ ଦୁଇ ଜଣ ସମସ୍ତେ ରେଡ଼ି ହେଇସାରିଲୁଣି ସତସଙ୍ଗ ଯିବୁ ବୋଲି। ଆଜି ବଡଦାଙ୍କ ଜନ୍ମ ଦିବସ ହେଉଛି, ସତସଙ୍ଗ ହେଉଛି। ସେ ଦିଦି ଘର ଯିବ। ହଉ, ସାର୍ ବି ବାହାରି ସାରିଲେଣି। ହଉ, ମମି ଏଠି ଗଲା ପରେ ଦେଖୁଛି।
ମଣ୍ଡଳୀ ପ୍ରାଣର ଛୋଟ ଛୋଟ ପିଲାମାନଙ୍କୁ ମୋର ହାର୍ଦ୍ଦିକ ରାୟ। ଆଜି ଆମର ସତ୍ସଙ୍ଗର ଏକ ବିଶେଷ ଦିନ, ଆନନ୍ଦର ଦିନ। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡଦାଙ୍କର 112ତମ ଶୁଭ ଜନ୍ମ ଦିବସ। ଏହି ଅବସରରେ ଆଜିର ଏହି ବିଶେଷ ସତ୍ସଙ୍ଗର ଆୟୋଜନ। ଆମେ ତାଙ୍କରି ସେଇ ପ୍ରଭୁଙ୍କ ପଦପୀଠ ତଳେ ସମସ୍ତେ ଆନନ୍ଦରେ ମସଗୁଲ ହୋଇ ଭଜନ କୀର୍ତ୍ତନ କରି ଚାଲିଛେ। ତାପରେ ଆଲୋଚନାର ପର୍ବ। ଆମେ ବକ୍ତା ନୁହନ୍ତି, କିନ୍ତୁ ଶୁଣିବା ଲୋକ ଆମେ। କିନ୍ତୁ ଯେହେତୁ ପ୍ରଭୁଙ୍କର ଦାଦାଙ୍କର ନିର୍ଦ୍ଦେଶ କିଛି କହିବା ପାଇଁ, ତେଣୁ ମୁଁ ସେଇ ପ୍ରଭୁଙ୍କ ବିଷୟରେ ଯାହା କିଛି ଜାଣିଛି କିଛି କହିବାକୁ ଯାଉଛି।
ଆଜି ଶ୍ରୀ ଶ୍ରୀ ବଡ଼ଦାଙ୍କର 112ତମ। ସେଇଦିନ 1911 ମସିହା ନଭେମ୍ବର 21 ତାରିଖରେ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ବଡଦା ଏହି ଧରାପୃଷ୍ଠରେ ପରମ ପ୍ରେମ ଯୋଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏବଂ ମାତା ମନମୋହିନୀଙ୍କ କୋଳମଣ୍ଡନ କରି ଧରାପୃଷ୍ଠରେ ସନ୍ଧ୍ୟା 6ଟା 45 ମିନିଟରେ ଆବିର୍ଭାବ ହୋଇଥିଲେ। ଆଜି ହେଉଛି 112ତମ ଜନ୍ମ ଦିବସ। ସେଇ ସତ୍ୟାନୁସରଣ ଲେଖା ହେଇଥିଲା 1910 ମସିହାରେ। ସେଇ ପ୍ରଥମ ସତ୍ୟାନୁସରଣ ଆରମ୍ଭ ହୋଇଥିଲା। ତାପରେ ଦ୍ୱିତୀୟ ସତ୍ୟାନୁସରଣ ଆସିଲେ ଶ୍ରୀ ଶ୍ରୀ ବଡଦା, ତାଙ୍କୁ ଜୀବନ ସତ୍ୟାନୁସରଣ ରୂପରେ ଆଖ୍ୟାୟିତ କରାଯାଇଛି। ସେ ଦାଦା କହୁଥିଲେ, ସମସ୍ତଙ୍କୁ ଯେତେବେଳେ ପ୍ରଶ୍ନ ପଚରା ହେଲା, ଏ ସତ୍ୟାନୁସରଣ କାହା ପାଇଁ? କିଏ କହିଲା ଦେଶବାସୀଙ୍କର ଉପକାର ପାଇଁ, କିଏ କହିଲା ସର୍ବଜନ ପାଇଁ। କିନ୍ତୁ ବଡ଼ଦାଙ୍କୁ ଯେତେବେଳେ ପଚରା ହେଲା ଏ ସତ୍ୟାନୁସରଣ କାହା ପାଇଁ, ବଡଦା ସେଇଦିନ ତାଙ୍କ ଉତ୍ତରରେ କହିଥିଲେ, ସେଇ ସତ୍ୟାନୁସରଣ କେବଳ ମୋ ପାଇଁ। ତେଣୁ ସେଇଦିନଠୁ ତାଙ୍କୁ ଜୀବନ୍ତ ସତ୍ୟାନୁସରଣ ଆଖ୍ୟା ଦିଆହେଲା। ଆଉ ବଡଦା ତ son by birth, son by culture, ତାଙ୍କୁ ସେ କେବେ ଠାକୁରଙ୍କର ଜନ୍ମଗତ ସନ୍ତାନ ବୋଲି ସେ କେବେ ଭାବନ୍ତି ନାହିଁ, ସେ ଆର୍ଯ୍ୟଗୋଷ୍ଠୀର ସନ୍ତାନ। ତେଣୁ ବଡ଼ଦାଙ୍କୁ ସନ୍ ବାଇ ବାର୍ଥ ଏବଂ ସନ୍ ବାଇ କଲଚର ଦୁଇଟା ଏକ ଉପାଧି ଦିଆଯାଇଥାଏ। ବଡଦା ତ
12ତମ ଜନ୍ମ ଦିବସ, ଅର୍ଥାତ୍ ଆଜି ହେଉଛି ନଭେମ୍ବର ମାସ 21 ତାରିଖ। ଠିକ ଆଜିକୁ 111 ବର୍ଷ ପୂର୍ବେ ଅବିଭକ୍ତ ଭାରତବର୍ଷ ଅଧୁନା ବଙ୍ଗଳାଦେଶ ଅନ୍ତର୍ଗତ ପଲ୍ଲୀ ହିମାୟିତପୁର ପଦ୍ମା ନଦୀ କୂଳରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କରି ଜନ୍ମ ଦିବସକୁ ସମଗ୍ର ସତ୍ସଙ୍ଗ ଜଗତରେ ସ୍ମରଣୀୟ କରି ରଖିବା ପାଇଁ ଆଜି ସମଗ୍ର ଭାରତବର୍ଷ, ବହିର୍ଭାରତ ସବୁଠି ତାଙ୍କର ଜନ୍ମ ଦିବସ ଖୁବ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆଜି ଆମ କେନ୍ଦ୍ରରେ ମଧ୍ୟ ଆମେ ପାଳନ କରୁଛେ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଆମେ ବଡଦା ବୋଲି କହୁଛେ, କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର ନାଁ ହେଉଛି ବଡ ଫୋକା। ସେ ବଡ ଫୋକା ଡାକନ୍ତି ସତ୍ସଙ୍ଗୀ ମାନେ, ଆମେ ଡାକନ୍ତି ତାଙ୍କୁ ବଡଦା ବୋଲି, ଦା ଅର୍ଥ ଭାଇ ବଡଦା। କିନ୍ତୁ ତାଙ୍କର ପ୍ରକୃତ ନାମ ହେଉଛି ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତେଣୁ ପ୍ରକୃତରେ ସେ ହେଉଛି ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତେଣୁ ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା ହେଉଛନ୍ତି ଆମର ଆଚାର୍ଯ୍ୟ ଏବଂ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆମର ଆଦର୍ଶ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆମର ଆଦର୍ଶ। ତେଣୁ ସେଇ ଆଦର୍ଶଙ୍କ କଥାକୁ ବୁଝିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯୁଗରେ ପାଇଁ ଏଇ ବିଶେଷ ପରମ୍ପରା ହେଲା ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟ ପରମ୍ପରାର ଆଦି ଆଚାର୍ଯ୍ୟ ହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରବର୍ତ୍ତୀ ଆଚାର୍ଯ୍ୟ ହେଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଆଜିର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ଆମର ବର୍ତ୍ତମାନ ଆଚାର୍ଯ୍ୟ ଦେବ। ଯୋଉ କଥା ଶ୍ରୀ ଶ୍ରୀ ଠାକୁର ତାଙ୍କର ସତ୍ୟ ପରବର୍ତ୍ତୀ ଜେନେରେସନ କେମିତି ହେବେ, ଶ୍ରୀ ଶ୍ରୀ ଠାକୁର ସତ୍ୟାନୁସରଣ ଗ୍ରନ୍ଥରେ ଯୋଉ କହିଛନ୍ତି ଯେ ଭାରତର ଅବନତି ଡି ଜେନେରେସନ। ଡି ଜେନେରେସନ କହିଲେ ଜେନେରେସନ, ଆମର ଜେନେରେସନ କାଲି ଜେନେରେସନ ଚାଲିଛି, ମାନେ ବଂଶଧାରା ଚାଲିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ସେଇ ଯୋଉ କଥା ବଂଶଧାରା ତାଙ୍କର ଦେଖେଇ ଦେଇ ଗଲେ, ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଦାଦା, ଆଜି ହେଉଛନ୍ତି ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ତେଣୁ ଏଇ ଯୋଉ ଜେନେରେସନ ଆଜି ବର୍ତ୍ତମାନ ଯୋଉ ଜି ସବୁ ଲାଗିଛି, 2G, 3G, 5G, ଆମର ଯୋଉ ବର୍ତ୍ତମାନ ଜଣେ ରିତିକ ଦାସ ଥରେ କହୁଥିଲେ ଜି କହିଲେ ଜେନେରେସନ। ତେଣୁ ଆପଣ ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଫାର୍ଷ୍ଟ ଜେନେରେସନ ହଉଛି ଶ୍ରୀ ଶ୍ରୀ ବଡଦା, ତାର ସେକେଣ୍ଡ ଜେନେରେସନ ପରମ ପୂଜ୍ୟ ଦାଦା, ଆଜି ଆମେ ଦେଖୁଛନ୍ତି ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଯାହାଙ୍କ ନାଁ ହେଉଛି ଅର୍କଦୀପ୍ତି ଚକ୍ରବର୍ତ୍ତୀ। ଏଇଭଳି ଜେନେରେସନ ଆଉ ହବା ଦରକାର। ଶ୍ରୀ ଶ୍ରୀ ଠାକୁର ଚାହୁଁଛନ୍ତି ବଂଶଟା ଉନ୍ନତି ଦିଗରେ ଗତି କରି ଚାଲିବ, ସେଇଥିପାଇଁ ସେ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କଲେ। ଆଚାର୍ଯ୍ୟ କଲେ ଆଚରଣ ସିଦ୍ଧ ପୁରୁଷ। ଆମେ ଯୋଉ ବର୍ତ୍ତମାନ ସବୁବେଳେ କହୁଛେ ଉଚ୍ଚାରଣ ଆଉ ଆଚରଣ ଦିଟା କଥା ଅଛି। ଉଚ୍ଚାରଣ ହେଲେ ବହୁତ କଥା ଆମେ କହିଦେଇ ପାରିବା, ଧର୍ମ କଲେ ପ୍ରକୃତ ଆଚରଣ ଦ୍ଵାରା କରିବା। ଆମେ କୌଣସି ଗୋଟେ ସତ୍ସଙ୍ଗକୁ ଯିବା, ପ୍ରବଚନ ସଭାକୁ ଯାଇକରି କିଛି ଧର୍ମ କଥା ଶୁଣିବା, ଶୁଣି ସାରିକିରି ତାକୁ ଯଦି ଆମ ଜୀବନରେ ବାସ୍ତବାୟିତ କରିବା, ଚରିତ୍ରାୟିତ କରିବା, ତାହେଲେ ସେଇ ତାର ସୁଫଳ ହିଁ ଆମକୁ ମିଳିବ। ମୁଁ ଏଠି ଶୁଣିକିରି ଗଲି ଯେ ପ୍ରତିଦିନ 5ଟାରେ ଉଠିବା ଦରକାର, ଭୋର 5ଟାରେ ଉଠି ନାମ ଧ୍ୟାନ କରିବା। ମୁଁ ଶୁଣିଲି ଖାଲି କଥାରେ, କିନ୍ତୁ ଯଦି ଭୋରରୁ ଯାଇକିରି ମୁଁ ଅଭ୍ୟାସ କଲି 5ଟାରୁ ଉଠିକି ନାମ ଧ୍ୟାନ କଲି, ତାହେଲେ ତାର ସୁଫଳ ମିଳିବ।
ମୁଁ ଦେବିନି ଦେବି ଠିଆ।
ରସଗୋଲା ମିଠା ଲାଗେ, ଯଦି ମୁଁ ଖାଲି ଶୁଣିକିରି ଗଲି ଯେ ରସଗୋଲା ମିଠା ଲାଗେ, ଚରିତ୍ରାୟିତ କରିକି ମୂର୍ତ୍ତ କରି ତୋଳିଥିଲେ। ତେଣୁ ସିଏ ତ ହଉଛନ୍ତି ଜୀବନ୍ତ ସତ୍ୟାନୁସରଣ। ଯୋଉ କଥା ପରମ ପୂର୍ବରୁ ମୋର ଶ୍ରଦ୍ଧା ରାଉତ ଭାଇ କହିଥିଲେ ଯେ ସତ୍ୟାନୁସରଣ କାହା ପାଇଁ କହିଲେ, ସମସ୍ତେ କହୁଥିଲେ ଆମ ପାଇଁ, ଦେଶ ପାଇଁ, ଦୁନିଆ ପାଇଁ, ମଙ୍ଗଳ ପାଇଁ, କିନ୍ତୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡଦା କହିଥିଲେ ମୋ ପାଇଁ।
ତେଣୁ ସେଇ କଥା ଆପଣମାନେ ଯଦି ସମସ୍ତେ ଭାବିବେ ଯେ ମୋ ପାଇଁ ହବ, ତାହେଲେ ନିଶ୍ଚୟ ଜୀବନରେ ଚରିତ୍ରାୟତ୍ତ କରିବା। ଆମେ ଯଦି କହିବା ଆମ ପାଇଁ, ଦେଶ ପାଇଁ, ତାହେଲେ ଆମ କଥାଟା ହବ ଦେଶ ପାଇଁ ତ ଦେଶ ବୁଝିବ ଆଉ। ତେଣୁ ଏଇଭଳି ଭାବରେ ବଡଦାଙ୍କ ନିକଟରୁ ଆମେ ଶିଖିଲେ ଯେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଛନ୍ତି ବ୍ୟକ୍ତିଗତ ଭାବରେ ଆମ ନିଜ ପାଇଁ ଏ କଥା। ତେଣୁ ମୋ ଜୀବନରେ ତାକୁ ଯଦି ମୁଁ ଚରିତ୍ରାୟିତ କରିବି, ତାହେଲେ ମୁଁ ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେବି। ଆଜି ଆମେ ସମସ୍ତେ ବହୁତ ବହୁତ ମତେ ବି ପ୍ରଶ୍ନ କରନ୍ତି, ସାର୍ ତ ସବୁ ଦୀକ୍ଷା ନେଇଛନ୍ତି, କାହିଁ କିଛି କଣ ହଉଛି? ଶ୍ରୀ ଶ୍ରୀ ଠାକୁର କହୁଥିଲେ କୃପା ଶବ୍ଦର ଅର୍ଥ। ଶ୍ରୀ ଶ୍ରୀ ଠାକୁର ପାଖକୁ ଜଣେ ଭକ୍ତ ଜଣେ ଆସିଛି, ଠାକୁର ମୋ ପ୍ରତି ଟିକେ କୃପା କରନ୍ତୁ। ଠାକୁର କହିଲେ ସେଇ ତ କୃପା, ସବୁବେଳେ ଠାକୁରଙ୍କର କୃପା ଅଛି। ଠାକୁର ଯୋଉ ସବୁ ବାଣୀ ଦେଇକିରି ଯାଇଛନ୍ତି, ତା କୃପା ତାକୁ କରିଲେ ହିଁ ଜୀବନରେ ତମେ ପାଇବ। କୃ ଧାତୁ ଅଛି ସଂସ୍କୃତରେ, ହଉଛି କୃ ଧାତୁ। କୃ ଅର୍ଥ କରିବା, ପା ଅର୍ଥ ପାଇବା। କରି ପାଇବାର ନା ହେଲା କୃପା। ଆମେ କିନ୍ତୁ ଭାବୁଛୁ ଠାକୁରଙ୍କ ପାଖରେ ଖାଲି ମୁଣ୍ଡିଆ।